ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନ୍ତର୍ଯ୍ୟାମୀ ବିଶ୍ୱାଳଙ୍କ ପରଲୋକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡା ସମ୍ବାଦ ସାହିତ୍ୟ ଘର ପୂର୍ବତନ ସଭାପତି, ପୂର୍ବତନ ଶିକ୍ଷକ ନେତା, ଦକ୍ଷିଣ ଓଡ଼ିଶା ପୂର୍ବତନ ସହ ସମ୍ପାଦକ, ଖଲ୍ଲିକୋଟ ବିରୁଳି ଓ ବାଣପୁର ତାଲୁକା ବାଣାୟତ ଓଡ଼ିଆ ସମାଜର ସଭାପତି ତଥା ବିଭିନ୍ନ ସାମାଜିକ ସାଂସ୍କୃତିକ ସଂଗଠନର ସଦସ୍ୟ ଶ୍ରୀ ଅନ୍ତର୍ଯ୍ୟାମୀ ବିଶ୍ୱାଳଙ୍କର ଆଜି ସକାଳ ପ୍ରାୟ 10ଟା ସମୟରେ ସୁମଣ୍ଡଳ ପଞ୍ଚାୟତ ଭାଲିଝରାର ସ୍ଥିତ ନିଜସ୍ୱ ବାସଭବନରେ ହୃଦଘାତରେ ପରଲୋକ ଘଟିଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ, ଶିକ୍ଷକ, ଗ୍ରାମବାସୀ ଆସି ତାଙ୍କ ଶେଷ ଦର୍ଶନ କରିଥିଲେ। ମୃତ୍ୟୁ ଶଯ୍ୟା ନିକଟରେ ତାଙ୍କ ପତ୍ନୀ, ପୁଅ, ବୋହୂ, ନାତି, ନାତୁଣୀଙ୍କ ସମେତ ସମସ୍ତ ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ। ତାଙ୍କ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗଞ୍ଜାମ ବେଗୁନିଆପଡ଼ାରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।